ଟାଣି ନେଲା ମତେ ଏହି ମୋହ ମାୟା ସଂସାର, ଏହି ମାୟା ସଂସାର। ଭାବିଥିଲି ମୋ ଜୀବନେ ପ୍ରଭୁ ହେବି ଏକା ତୁମର, ଭାବିଥିଲି ମୋ ଜୀବନେ ପ୍ରଭୁ ହେବି ଏକା ତୁମର। ହାଲେଲୁୟା। ଆମେ ଚିନ୍ତା କରୁଛୁ ମୁଁ ଟିକେ ଶାନ୍ତିରେ ରହିବି, କିନ୍ତୁ ଶୈତାନ ଆମକୁ ବିଶୃଙ୍ଖଳା କରୁଛି। ହେଲା, ତମେ ଏବେ କେତେ ସୁନ୍ଦର ତମର ମାର ଚିନ୍ତା ହେଲା, କିନ୍ତୁ ସବୁବେଳେ ଚକୁଲତ ଗଡ଼େଇ ପ୍ରାର୍ଥନା କର। ହାଲେଲୁୟା। ତମ ଘରେ ଖାଇବା ପିଇବା ନଥାଉ, କିନ୍ତୁ ତମ ପାଖରେ ଶାନ୍ତି ଥାଉ। Hallelujah, hallelujah, hallelujah. ବୁଝିପାରୁଛ ନା ନାଇଁ? ହଁ ନା ନାଇଁ? ହଁ ନା ନାଇଁ? ଆହୁରି ଗାଇବା କି? ଗୀତ ଗାଇଲେ ରାଗ ଲାଗୁଛି କାକୁ? କେତେ ଲୋକ ମୋତେ ଡେରିଂରେ ଅନେଇଛନ୍ତି। ଡେରିଂ ନହେଲେ କ'ଣ ମୋର ଦରମା ବନ୍ଦ ହେବ କି? ନାଇଁ ନାଇଁ, ଗୀତ ଗାଅ, ପାପରୁ ଫେର। ହାଲେଲୁୟା। ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା ତୁମର, ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା ତୁମର, ଟାଣି ନେଲା ମତେ, ଟାଣି ନେଲା ମତେ ଏହି ମୋହ ମାୟା ସଂସାର, ଏହି ମୋହ ମାୟା ସଂସାର। ଭାବିଥିଲି ମୋ ଜୀବନେ ପ୍ରଭୁ ହେବି ଏକା ତୁମର, ଭାବିଥିଲି ମୋ ଜୀବନେ ପ୍ରଭୁ ହେବି ଏକା ତୁମର। ହେଲା, ଶେଷରେ ମୁଁ ଗୋଟେ କହିବି ପିଲାମାନଙ୍କୁ, ସେତେବେଳେ କହୁଥିଲି, ଧ୍ୟାନ ଦେବ। କେହି ଯଦି ଫୁସୁରୁ ଫାସରା ହେଉଥିବେ ସେଟାକୁ ମନକୁ ନେବ ନାହିଁ, ଧ୍ୟାନ ଦେବ। ପାଷ୍ଟରକୁ ଦେଖୁଛ ତ, ତମ ପାଇଁ ସେ ଅପମାନ ହେଇଯିବ ନହେଲେ। ହେଲା, ମୁଁ ଗୋଟେ ମ୍ୟାରେଜରେ ସେ ପିଲାକୁ ମୁଁ ପ୍ରଭୁଙ୍କ ନିକଟରୁ ଆଣିଥିଲି, ତାଙ୍କର ମ୍ୟାରେଜରେ ମୁଁ ସିଗ୍ନେଚର କରିଥିଲି, ତାର ବାପା ମା ନାହିଁ। ଯେତେବେଳେ ସେମାନେ ଝଗଡ଼ା ହେଲେ ମୋତେ କୋର୍ଟ ଡାକିଲା, ଆପଣ ସନ୍ତ କରୁଛନ୍ତି ବୋଲି। ଆରେ ସାର୍, ତାର କିଏ ନାହିଁ, ମୁଁ ସନ୍ତ କହିଲି, ଆଉ କ'ଣ ଅସୁବିଧା ହେଲା ବୋଲି କହିଲି। ସତ ନା ନାଇଁ? ସେଥିପାଇଁ ତମେ ସବୁବେଳେ ପାଇଁ ଶାନ୍ତି ଚେଷ୍ଟା କର। ଶାନ୍ତିକୁ ବସ୍ରେ ଆସିବ ନାହିଁ କି ଟ୍ରକ୍ରେ ଆସିବ ନାହିଁ, ତମର ଚକ୍ଷୁଲତକ ପ୍ରାର୍ଥନା ହିଁ ତମକୁ ଶାନ୍ତି ଦେବ। Hallelujah, hallelujah, hallelujah. କାହିଁକି ମୁଁ କହୁଛି, ଦେଖିଦିଅନ୍ତୁ ଯିଶାଇୟ 9:6 ପଦ ଦେଖନ୍ତୁ, ଏଇ ପଦ ସବୁବେଳେ ତମ ପାଖ ପାଇଁ ଆସିଥାଉ। ଯିଶାଇୟ 9 ଅଧ୍ୟାୟ 6 ପଦ ଦେଖନ୍ତୁ, ପଢ଼ନ୍ତୁ।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
କର୍ତ୍ତୃତ୍ୱ ଭାର ଥୁଆଯିବ, ଆଉ ଆଉ କି ରାଜା ହଉ? ଶାନ୍ତି। ତମେ ଯଦି ଶାନ୍ତିରେ ଅଛ, ତମ ଘରେ ମୁଁ ମଧ୍ୟ ଆରାମସେ ପ୍ରବେଶ କରି ଆସିବି। ହାଲେଲୁୟା। ଯଦି ଶାନ୍ତି ନାହିଁ, ସେ ଘରେ ଚିକେନ ପକୋଡ଼ା ରାନ୍ଧିଥିଲେ ମଧ୍ୟ ମୁଁ ସହଜରେ ଯିବି ନାହିଁ। ଶାନ୍ତି ଯାହା ପାଖରେ ଥିବ, ତମେ ଡାକିବା ଦରକାର ନାହିଁ, ଅଟୋମେଟିକ ଆସିଯିବେ। Hallelujah, hallelujah, hallelujah. କେତେ ଲୋକ ମତେ ଘରେ କହନ୍ତି, ତାଙ୍କେ ସ୍ତ୍ରୀ ପୁରୁଷ ତୁମଣି ଫଟାଫଟି ହେଇକିରି ଥିବେ, ଆଜ୍ଞା ଆସନ୍ତୁ, ଯାଇକି ତାଙ୍କ ବାଟ ମୋର ଟିକେ ଠିଆ ହେବି, ତାଙ୍କ ନାକ ଟିକେ ଦେଖିବି। ନାଇଁ, ମୁଁ ପଶିବି ନାହିଁ ବୋଲିବି। ମୁଁ ନାକ ଦେଖିଲେ ଜାଣିବି ନା, ଆଇବ 11 11। ହଁ, ଆଇବ 11 11। କା ପରିବାର କେମିତି ଡିଷ୍ଟର୍ବାନ୍ସ ମୁଁ ଜାଣିଦେଇଛି ନା ଏଠୁ। ଆଇବ 11 11 ଦେଖ ତ, ନାଇଁ କି ବାଇବେଲରେ?
କାରଣ ସେ ଅସାର ଲୋକଙ୍କୁ ଜାଣନ୍ତି, ସେ ଆଲୋଚନା ନ କରି ହିଁ ଅଧର୍ମ ଦେଖନ୍ତି।
ଦେଖ, ଆଲୋଚନା ନ କରି ତମେ 30 ବସ୍ତା ପାଉଡର ଲଗେଇଲେ ମଧ୍ୟ ବିଶୃଙ୍ଖଳାରେ ଦେଖାଯିବ। କେତେ ବସ୍ତା ପାଉଡର ବୋଇଲି?
ହଁ, 50 ବସ୍ତା ଲିପଷ୍ଟିକ ଲଗେଇଲେ ମଧ୍ୟ ଅଧର୍ମ ଦେଖାଯିବ, ସତ କି ନାହିଁ? ଯିରିମିୟ 2:22, ଯିରିମିୟ 2:22। କେତେ କେଜି ପାଉଡର ଲଗେଇଲେ କିସ ହବ? ଆମେ ବି ପାଉଡର ଲଗେଇଲେ ହାଲିଆ ହେଇଛୁ ନା। ଯିରିମିୟ 2:22 ନାହିଁ?
ପ୍ରଭୁ ସଦାପ୍ରଭୁ କହନ୍ତି,
ପ୍ରଭୁ ସଦା ପ୍ରଭୁ କହନ୍ତି,
ଯଦ୍ୟପି ତୁମ୍ଭେ ଆପଣାକୁ ସଡ଼ାରେ ଧୌତ କର ଓ ବହୁତ ସାବୁନ ଲଗାଅ।
କେତେ ଲଗାଅ ବୋଲଛି? କେଜି କେଜି ଲଗାଅ। ହଁ।
ତଥାପି ଆମ୍ଭ ଦୃଷ୍ଟିରେ ତୁମର ଅଧର୍ମ ଚିହ୍ନିତ ହୋଇଅଛି।
ହଁ, କିନ୍ତୁ ଆମ ଲୋକମାନେ କଣ କହନ୍ତି? ଫେସକୁ ଦେଖାନ୍ତି ନାଇଁ କି, ଚେହେରାକୁ। ବାହାରେ ଫ୍ରେଶ, ଆତ୍ମାରେ ଶେଷ, ନରକକୁ ଠେସ। ହେଲା ହେଲା କି ନାହିଁ? ଏ ଚମଡ଼ା ଫ୍ରେଶ ହେଲେ କି ସବୁ, ଭିତରେ ତ ଗୁଳିଆ କୂଟନୀତି ଭର୍ତ୍ତି ଶେଷ, ସତ କି ନାହିଁ? ସେଥିପାଇଁ ଏ ଚମଡ଼ା ଦେଖନ୍ତୁ ନାହିଁ, ଅନ୍ତରରେ ପବିତ୍ରତା ଜୀବନ କାଟନ୍ତୁ। Hallelujah, hallelujah, hallelujah. ଏବେ ଭାବୁଥିବେ ନା ଆଜ୍ଞା କେମିତି ଜାଣୁଛି, ମୁଁ ତ ଆପଣଙ୍କ ବାରିପଟେ ଆସିନି ନା। ଗୀତ ତା 44:21 ଦେଖୁନାହାନ୍ତି କଣ ଲେଖା ହେଇଛି? ମୁଁ ଦେଖିଲି ପରା, ଥୁମଣି ଦେଖିଲେ ଜାଣିବି କାର ନାକ କେମିତି। ଦେଖ, ପଢନ୍ତୁ ଆଜ୍ଞା, ଗୀତସ୍ଥ 44:21। ଆରେ
ତେବେ ପରମେଶ୍ୱର କି ତାହା ଅନୁସନ୍ଧାନ କରିବେ ନାହିଁ?
କରିବେ ନାହିଁ, ସେ ଅନ୍ତଃକରଣର ଗୁପ୍ତ ବିଷୟ ସବୁ ଜାଣନ୍ତି।
କାରଣ
ଜୋର କି ତାଳି ମାରିବା। Hallelujah, hallelujah, hallelujah. ଗୋଟେ କଥା କହିବି କି, ଗୋଟେ ଭୟଙ୍କର ଗୋଟେ ସଭା ହେଇଥିଲା, ସେ ଗୋଟେ ଯୁବକ ଆସିଥିଲା ହେଲା। ସେ ବ୍ୟକ୍ତିର ଖାଲି ମାଇଣ୍ଡ ଇଆଡ଼େ ସିଆଡ଼େ ହଉଛି, ତାକୁ ବସୁଛି ଉଠୁଛି, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଥିଲା ସେ ପିଲା। ହେଲେ କ'ଣ ପାଇଁ ଏମିତି ହଉଛି ବୋଲେ, ମୁଁ ସିଧା ଟିକେ ଅନେଇଲି, ଟିକେ ପ୍ରାର୍ଥନା କଲି ତାକୁ ଅନେଇକିରି, ବାବୁ ନୂଆରେ ବାହା ହେଇଛୁ କିରେ ବୋଲେ, ହଁ ସାର୍ ବୋଇଲା। କ'ଣ ପାଇଁ ଇଆଡ଼େ ସିଆଡ଼େ ହଉଛୁ? ନା ଆଜ୍ଞା ତାକୁ ଘରେ ଛାଡ଼ି ଆଣିଛି ତ କିଏ ଆଉ ଆଖି ମାରିଦବ ବୋଲି ମନେ ପକଉଛି। ଓହୋ, ହେଲେ ସବାରେ କି ପାଇଲ, ମିଶିକି ହେଲେ ଆସିଥାନ୍ତ ନା ବୋଇଲି। ମାଇଣ୍ଡ ଇତସ୍ତ ଡ୍ୟାନ୍ସିଂ ଏଇଟା ବଡ଼ ଜଣ। ସେଥିପାଇଁ ଆପଣ ମନକୁ ସ୍ଥିର କରନ୍ତୁ, ପରମେଶ୍ୱରଙ୍କ ଆଶୀର୍ବାଦ ନେଇ ଯାଆନ୍ତୁ। Hallelujah, hallelujah, hallelujah. ଜଣା ପଡ଼ିଯିବ ଜଣେ କାହିଁକି ବିଚଳିତ ହଉଛି, ତାର ମନ ମୁଭିଂ here and there କାହିଁକି ହଉଛି, ହଁ କ'ଣ ପାଇଁ ସେମିତି ହଉଛି, ସେଟା ଶୈତାନ କରୁଛି। ଆପଣ ଏମିତି ନିରେ ଶୁଣିଲେ ନାହିଁ, ସେ କାନ ଟାଣୁଛି, ଇଆଡ଼ ନା ଇଆଡ଼ ନା ବୋଲୁଛି। ଗୀତ ତା 77:7 ଲେଖା ହେଇଛି ସେଟା। ଦେଖ ତ, ଗୀତ ତା 77:7 ଦେଖିଲେ ନାଇଁ କି? 77:7।
ସଦାପ୍ରଭୁଙ୍କ ଠାରେ ସୁସ୍ଥିର ହୁଅ,
ସଦାପ୍ରଭୁଙ୍କ ଠାରେ ସୁସ୍ଥିର ହୁଅ
ଓ ଧୈର୍ଯ୍ୟ ଧରି
ତାହାଙ୍କର ଅପେକ୍ଷାରେ ରୁହ। ତାପରେ କୃତକାର୍ଯ୍ୟ ହୁଏ, ଯେଉଁ ଜନ କୁସଂକଳ୍ପ ସାଧନ କରେ ତାହା ସକାଶୁ ବିରକ୍ତ ହୁଅ ନାହିଁ।
ଯେ ନିଜ ମାର୍ଗରେ
ଦେଖନ୍ତୁ, ଆପଣ ଧ୍ୟାନ ଦେଇ ଶୁଣୁଥିବେ, କୁଆଡ଼େ ଗୋଟେ ଲୋକ ଫୋନ କରିବ, ଫୋନ ଆସୁଛି ନା? ଦେଖ, ଧ୍ୟାନ ଦିଅନ୍ତୁ ଭଲରେ, ଶିକ୍ଷା ଶୁଣା। ଗୋଟେ ଦୂର ଦେଶରୁ ଫୋନ କରୁଥିବ, ସେ ଫୋନ ଉଠେଇଲେ ମଲେ, ନ ଉଠେଇଲେ ମଲେ। ଜିଗର ଦୋସ୍ତ ଫୋନ କରୁଥିବ। କି ଦୋସ୍ତ? ଜିଗର ଦୋସ୍ତ। ଫୋନ କଲି ଯେ ଉଠେଇଲା ନାହିଁ। ସେଥିପାଇଁ ମୁଁ ପ୍ରାୟ ଲୋକ କହେ, ଯେତେବେଳେ ବାକ୍ୟ ଶୁଣିବେ ଫ୍ଲାଇଟ୍ ମୋଡ଼ରେ ରଖିଦିଅନ୍ତୁ ମୋବାଇଲ, ବୁଝିପାରିଲେ? ଆପଣଙ୍କୁ ଶୈତାନ ଉଠଉଛି, ଆପଣ ଉଠି ପାରୁନାହାନ୍ତି। ଶୈତାନର ବେଶୀ ଚାଲାକି ଯେ ଲୋକମାନଙ୍କୁ ମୁଁ ସ୍ୱର୍ଗକୁ ଛାଡ଼ିବି ନାହିଁ, ତାଙ୍କୁ ବ୍ୟତିବ୍ୟସ୍ତ କରି ନରକକୁ ନେବି, ତାର ପ୍ଲାନ୍ ସେତିକି। ସେଥିପାଇଁ ଆସନ୍ତୁ। ପ୍ରାୟତଃ ମ୍ୟାରେଜ ଫଙ୍କସନରେ ବାକ୍ୟ ଶୁଣନ୍ତି ନାହିଁ, କିନ୍ତୁ ଧନ୍ୟ ତୁମର ଆୟୋଜନ ପାଇଁ ଆଜି, ସତ କି ନା? ଏତେ ସଂଖ୍ୟା ଶୁଣନ୍ତି ନାହିଁ। ନାଇଁ ନାଇଁ, ସେମାନେ କାହାନ୍ତି ଆମେ ବିବାହ ଗଲେ ସ୍ୱର୍ଗ ଯିବୁ ବୋଲୁଛନ୍ତି। ନାଇଁ ନାଇଁ, ଆଉ ଗୋଟେ ବିବାହ ହେଲେ ଯିବେ ସ୍ୱର୍ଗରେ। ହାଲେଲୁୟା। ଏ ଜଗତର ବିବାହର କିଏ ନୁହଁ, କିନ୍ତୁ ସ୍ୱର୍ଗୀୟ ବିବାହ ଗୋଟେ ଆହୁରି ଅଛି। ସବୁ କଥା ମୁଁ କହି ଦେଇଛି, ଦେଇଛି ନା ନାଇଁ? ଦେଇଛି ନା ନାଇଁ? ଆଚ୍ଛା, ଏବେ କୋଉଠୁ ଫେରିବା? ପାପରୁ ଫେରିବା ନା ରହିବା? କିଏ କିଏ ଫେରିବ? କାହିଁ ହାତ ଟେକଲ ଦେଖିବା। ଯେ ହାଫ୍ ଟେକୁଛି ହାଫ୍ ଫେରିବ, ତାପରେ ଘରେ ଗୁଳିଆ କରିବ, ଘରେ ଯାଇ ପିଟାପୁଟି ସୁବିଧା ହବ ନାହିଁ ନା। ଏବେ କହିବେ ନା କିଏ ଆଇଥିଲେ? ନାଇଁ, ମଲ୍ଲିକ ସାର୍ ପୁଣି ଆଇଥିଲା ବୋଲି କହିବେ। ହଁ, ଶିକ୍ଷା ବଢିଆ ଯେ ଅନ୍ତର ପଡ଼ିଆ ବୋଲବେ, ହଁ ନା ନାଇଁ? ସେଥିପାଇଁ ନିଜ ଜୀବନକୁ ପାପରୁ ଫେରାନ୍ତୁ, ଶାନ୍ତି ପାଇକି ଯାଅ। ବଚସା କରନ୍ତୁ ନାହିଁ। ବଚସା କଲେ ଜ୍ୱର ହେଇଯିବେ, ଲେଖା ହେଇଛି ଯାକବ 5:9 ଲେଖା ହେଇଛି। ବଚସା କରେ ଆପଣ ଜ୍ୱର ହେବେ, ମୋର କିଛି କହିବାର ନାହିଁ। ଯାକବ 5:9 ଦେଖ, ଯିଏ ବଚସା କରୁନାହିଁ, ଏମିତି କହିଲା ଲୋ, ଏମିତି କହିଲା କିରେ, କାହିଁକି କହିବୁ, କାହିଁକି ମେଡିକାଲ ଯିବୁ? ବଚସା କର ନାହିଁ, ଧୀରେ ରୁହ।
ଯାକୁବ 5ର 9 ପଦ।
ଭାଇମାନେ, ତୁମେମାନେ ଯେପରି ଦଣ୍ଡ ପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ
ଏ ଭାଇମାନେ, ବଚସା ନ କର।
ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ
ଦେଖ, ଦଣ୍ଡାୟମାନ। ତା ବିରୁଦ୍ଧରେ ଫୁସୁରୁ ଫାସର ହୁଅନ୍ତୁ ନାହିଁ। ନିଜ ପରିବାର ପାଇଁ ସୁଧାରି ପାଇଁ, ବ୍ୟକ୍ତିଗତ ଜୀବନକୁ ସୁଧାରିବା ପାଇଁ ଓଷ୍ଠାଧାର ଲଗାମ କରନ୍ତୁ। ଜୋରକେ ତାଳି ମାରିବା। Hallelujah, hallelujah, hallelujah. କିନ୍ତୁ ଅଲଗା ଜାଗାରେ ଏମିତି କିଏ କୁହନ୍ତି ନାହିଁ ସ୍ପିକର। କିଏ କାହାକୁ ତ ଆଖି ମାରୁଥିବ, କିଏ କାହାକୁ ମେସେଜ କରୁଥିବ, ମୋବାଇଲକୁ ନଜର ଥିବ, ମୋବାଇଲ ଇଆଡ଼େ ଟିଣିଂ ହେଲା, ଆଇଲା ଲୋ ଆଇଲା। ଏ ଟିଣିଂ ପାର୍ଟି କି ପାର୍ଟି? ଏ ମୋବାଇଲରେ ଟିଣିଂ party. Be cautious, beware, back from sin, God is way to you. Hallelujah. ସେମାନେ ଏତେ ଜାଣନ୍ତି ନାହିଁ ତ ହେଲା। ସେଥିପାଇଁ ଶିକ୍ଷା ଶୁଣନ୍ତୁ, ଏଇଟା କାହା ବିରୁଦ୍ଧରେ ନୁହେଁ କିମ୍ବା ରାଜନୀତି ବାକ୍ୟ ନୁହେଁ, ଏହା ଜୀବନ୍ତ ବାକ୍ୟ ଯୀଶୁ ଖ୍ରୀଷ୍ଟଙ୍କର। Hallelujah, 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 hallelujah. ଯେ ଫେରିଲା ପାପରୁ ତା ପରିବାର ଶାନ୍ତି ହବ। ବ୍ୟକ୍ତି ଏବେ ଦେଖନ୍ତୁ, ମୁଁ ସାତ ଭାଇରୁ ସାନ, ମୋ ପାଇଁ ମୁଁ, ମୋ ଭାଇ ପାଇଁ ନୁହେଁ କି କାର ପାଇଁ ନୁହେଁ, ହେଲା। ମୋ ପାଇଁ ମୁଁ ଖୁସିରେ ଅଛି, ନହେଲେ ମଦ ପିଇକି ଲୋକମାନଙ୍କୁ ମାରୁଥିଲି ମୁଁ। ମୁଁ ସେଇ ବ୍ୟକ୍ତି, I no. ତମେ ତ କୁକୁଡ଼ା ଏକା ମାରିନ, ସାଦା ମିଲ୍ସ ଖାଉ ତ, ସେଥିପାଇଁ ଧୀରେ ରୁହ। ଆମେ କେତେ ଦୁଃଖ କଷ୍ଟରୁ ଫେରିକି ଆସିଛୁ। ହାଲେଲୁୟା। ଯଦି ଫେରି ନଥାନ୍ତି ମୋର ଜୀବନ ଏଇଟା ଥାନ୍ତା, ମାଟି ହେଇଥାନ୍ତା, ସତ ନା ନାଇଁ? କିନ୍ତୁ ମୁଁ କେତେ କଷ୍ଟ ଲାଗୁଛି ତ ମୁଁ ଦେଖିଲେ। ସେଥିପାଇଁ ମୁଁ ଏଇଟା ଭାବନ୍ତୁ ନାହିଁ ଯେ ଆଜ୍ଞା ଆମକୁ ଆମ ବିରୁଦ୍ଧରେ ନାହିଁ, ତମ ବିରୁଦ୍ଧରେ ନାହିଁ। ତମେ କ'ଣ ମୋର ପଇସା ବାକି ଅଛ କି ନା ମୋର ଶତ୍ରୁ କି? ତମ ଭିତରେ ଥିବା କୂଟନୀତି ଶୈତାନ ବିରୁଦ୍ଧରେ ପ୍ରଚାର କରୁଛି। ହାଲେଲୁୟା। ମୁଁ ଲୋକକୁ କାହାକୁ ବିରୁଦ୍ଧରେ କରେ ନାହିଁ, ଲୋକ ବା ଈଶ୍ୱର ମୋତେ କାହାକୁ ତୁଚ୍ଛ କରନ୍ତି ନାହିଁ। ଆଇବ 36ର 5 ଦେଖିଲେ ଭାଇ, ମୁଁ କାହାକୁ ଉଚ୍ଚା ନିଚା କରେ ନାହିଁ, ସମସ୍ତେ ଈଶ୍ୱରଙ୍କ ଲୋକ, କିନ୍ତୁ ପାପରୁ ଫେରନ୍ତୁ। ଆଇବ 36ର 5।
ଦେଖ, ପରମେଶ୍ୱର ପରାକ୍ରମୀ ଓ କାହାକୁ ତୁଚ୍ଛ
କାହାକୁ ତୁଚ୍ଛ କରନ୍ତି ନାହିଁ, ସେ ବୁଦ୍ଧି ବଳରେ ପରାକ୍ରମୀ ଅଟନ୍ତି। ହେଲା, ଅଲଗା ଲୋକମାନେ ଇଏ ଏମିତି ସେ ସେମିତି, ମୁଁ ସେୟା କହେ ନାହିଁ, କିନ୍ତୁ ଯେ ଷଡ଼ଯନ୍ତ୍ରକାରୀ ଶୈତାନ ବିରୁଦ୍ଧରେ ମୁଁ ଶିକ୍ଷା ଦିଏ, କିନ୍ତୁ ଲୋକମାନଙ୍କୁ ପ୍ରେମ ହିଁ କରେ। Hallelujah, hallelujah, hallelujah. ବୁଝିପାରୁଛ ନା ନାଇଁ? ହଁ, ଆଉ ଗୋଟେ ଗୀତ ଗାଇବା କି? ଗାଇବା ନା ନାଇଁ? ଗାଇବା ନା ନାଇଁ? ସମସ୍ତେ ଗାଇବା ତ? ପୁରୁଣା ଗୀତ ତେ, ପୁରୁଣା ଗୀତ। କୋଉ ଗୀତ? ପୁରୁଣା ଗୀତ। ଈଶ୍ୱର ପ୍ରେମ ଛାଡ଼ି ପାରେ ନା, ଈଶ୍ୱର ପ୍ରେମ ଭୁଲି ହୁଏ ନା। ହାୟ। ଗାଆନ୍ତୁ। ନିଜର ପାରନ୍ତି ଦୂର ବା ସହଦର ଛାଡ଼ି ପାରନ୍ତି ପିତା ଓ ମାତା ନିଜର ଛାଡ଼ି ପାରନ୍ତି ଭଗ୍ନୀ ବା ସହଦର। ଇଷ୍ଟ ବାନ୍ଧବ ଈଶ୍ୱର କେବେ ନ ଛାଡ଼ିବ, ଛାଡ଼ି ପାରନ୍ତି ଘନିଷ୍ଠ ବାନ୍ଧବ ଈଶ୍ୱର ପ୍ରେମ କେବେ ନ ଛାଡ଼ିବ। ହେ ଈଶ୍ୱର ପ୍ରେମ ଛାଡ଼ି ପାରନ୍ତି, ଈଶ୍ୱର ପ୍ରେମ ଭୁଲି ହୁଏ ନା। ହେ
ଈଶ୍ୱର ପ୍ରେମ ଛାଡ଼ି ପାରେ ନା,
ଈଶ୍ୱର ପ୍ରେମ ଭୁଲି ହୁଏ ନା। Hallelujah, hallelujah, hallelujah. ଏ ଈଶ୍ୱର ପ୍ରେମ ନବଦମ୍ପତି ପାଇଁ ମଧ୍ୟ ସତ କି ନାହିଁ, ଏବଂ ଆମ ବିଶ୍ୱାସୀ ପାଇଁ ମଧ୍ୟ ଯୀଶୁଙ୍କ ସହିତ। Hallelujah, hallelujah, hallelujah. ଯଦି ଈଶ୍ୱରଙ୍କ ଆତ୍ମା ଅଛି, ସେ କେବେ ନିଜ ପୁରୁଷ ବିରୁଦ୍ଧରେ କହିବ ନାହିଁ, ଏକ ବି ନିଜ ପୁରୁଷକୁ ହେୟଜ୍ଞାନ କରିବ ନାହିଁ। ଯଦି ଈଶ୍ୱରଙ୍କ ଆତ୍ମା ଅଛି, ନିଜ ସ୍ତ୍ରୀକୁ ମଧ୍ୟ କେବେ ମାନେ ମନ ଇଚ୍ଛା କଥା କହିବ ନାହିଁ। କି ପ୍ରେମ ଏଟା ବୋଲି କହିଲି ଗାଇଲି? समझ में आता है ना? सीखना जरूरी पड़ता है। Hallelujah, hallelujah. ବିବାହିତ ଲୋକମାନଙ୍କୁ ମନେ ପଡୁଥିବ, ତାଙ୍କେ ଟିକେ ମାଡ଼ ଗୋଳ ଲାଗନ୍ତି ନା, ସତ କି ନାହିଁ? କିଏ କିଏ ଛାଞ୍ଚୁଣି ମୁଠାଣି ପିଟନ୍ତି ତାଙ୍କ ପୁରୁଷକୁ ମଧ୍ୟ। ଛାଞ୍ଚୁଣି ମୁଠା ଜାଣିଛନ୍ତି ନା ନାଇଁ? ତାଙ୍କୁ ଟିକେ ମନେ ପଡୁଥିବ ଝାଡୁରେ। ହଁ, ସେ ବାହା ସିନା ହେଇଗଲେ, ତାଙ୍କୁ ଝାଡ଼ୁ କଲେ ହବ କି? ହଁ, ପ୍ରେମ ରଜ୍ଜୁରେ ବନ୍ଧା ହେବାର ଅଛି। ହାଲେଲୁୟା। ଆହୁରି ଗାଇବା କି? ଆହୁରି ଗାଇବା କି? ତାପରେ ସମାପ୍ତ କରିବା। ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ, ଖାଇକି ଯିବେ, କିନ୍ତୁ ସ୍ୱର୍ଗୀୟ ଖାଦ୍ୟ ଟିକେ ଆଗେ ଖାଆନ୍ତୁ। Hallelujah, hallelujah, hallelujah. ଦେଖନ୍ତୁ, ମୁଁ ଗୋଟେ ଏମିତିକା ଖାଦ୍ୟ ଅଛି ଦେବି ଆପଣଙ୍କୁ, ପୂର୍ବ କାଳ ତ ଏବେ ବି ଖାଉଛନ୍ତି, ସେମିତି ଖାଦ୍ୟ ନାହିଁ। ସେଟା ତ ସେ ଜଗତର ଖାଦ୍ୟ ଅଛି, ଆଉ ଗୋଟେ ଖାଦ୍ୟ ଅଛି। ଦେଖନ୍ତୁ, ଯୋହନ 6:58 ଦେଖିଲେ, ଟିକେ ଟିକେ ଜଲ୍ଦି ଜଲ୍ଦି ପଢ଼ନ୍ତୁ। ଲୋକମାନଙ୍କୁ ଭୋକ ହେଇଗଲା ବୋଧେ, ସରେଇଦେବା, ତାଙ୍କର ମୁହଁ ଟିକେ ଅଲଗା ଦୁଶୁଛି। କାଇଁ କାଇଁ?
ଯେଉଁ ଆହାର ସ୍ୱର୍ଗରୁ ଅବତରଣ କରିଅଛି, ତାହା ଏହି ପିତୃପୁରୁଷ ଯେପରି ଭୋଜନ କରି ମୃତ୍ୟୁ ଭୋଗ କଲେ, ସେ ପ୍ରକାର ନୁହେଁ।
ଯେଉଁ ଆହାର ତାହା ଏହି ମୃତ୍ୟୁ ଭୋଗ କଲେ, ନୁହେଁ।
ଯେ ଏହି ଆହାର ଭୋଜନ କରେ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ।
ଭୋଜନ କରେ, ହାଲେଲୁୟା। ଏ ଜଗତର ଚିକେନ ପକୋଡ଼ା ନୁହେଁ। ଏଲିୟ ଭବିଷ୍ୟତ ବକ୍ତା ଜଗତର ଚିକେନ ପକୋଡ଼ା ଖାଇ ନଥିଲେ, ସେଥିପାଇଁ ସେ ଜିଅନ୍ତା ସ୍ୱର୍ଗକୁ ଚାଲିଗଲେ। ଆପଣ ଜାଣିଛନ୍ତି? ହଁ, ସେଥିପାଇଁ ଆମେ ଚିନ୍ତା କରିବା ଦରକାର ଯେ ଏ ଜଗତର ତ ହେଇଛି, ହେଇଛି ନା ନାଇଁ ଆଜ୍ଞା? ହଁ, କିନ୍ତୁ ଆଉ ଗୋଟେ ଆହାର ଖାଇବା ଅନନ୍ତ ଜୀବନ ପାଇଁ। କୋଉ ଜୀବନ ପାଇଁ? ଅନନ୍ତ ଜୀବନ ପାଇଁ। Hallelujah, hallelujah. ସେଇ ଆହାର ଖାଇଥିଲେ କିଏ? ଏଲିୟ ଭବିଷ୍ୟ ବକ୍ତା। ପ୍ରଥମ ରାଜାବଳୀ 19:5-6 ଦେଖନ୍ତୁ। ପ୍ରଥମ ରାଜାବଳୀ, ପ୍ରଥମ ରାଜାବଳୀ।
ତହୁଁ ସେ ରତମ ବୃକ୍ଷ ମୂଳେ ଶୟନ କରି ନିଦ୍ରାଗତ ଗତ ନିଦ୍ରା ହେଲେ।
ନିଦ୍ରା
ଏଥିରେ ଦେଖ, ଏକ ଦୂତ ତାଙ୍କୁ ସ୍ପର୍ଶ କରି କହିଲେ, ଉଠ, ଭୋଜନ କର।
ଆଉ
ତହିଁରେ ସେ ଅନାନ୍ତେ, ଦେଖ, ତାଙ୍କ ମସ୍ତକ ପାଖରେ ଅଙ୍ଗାରରେ ପକ୍କ ଏକ ପିଠା ଓ ଏକ ପାତ୍ର ଜଳ ଅଛି।
ଅନାନ୍ତେ, ପିଠା
ଏଣୁ ସେ ଭୋଜନ ପାନ କରି ପୁନର୍ବାର ଶୟନ କଲେ।
ପୁନର୍ବାର ନିଦ୍ରା କି କଣ କଣ ଖାଇଥିଲେ? ପବିତ୍ର ଆତ୍ମାର ଅଗ୍ନି ପିଠା, ପବିତ୍ର ଆତ୍ମାର ଅଗ୍ନି ଜଳ। ସେ ବ୍ୟକ୍ତି ଜିଅନ୍ତା ଚାଲିଗଲେ। Hallelujah, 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 hallelujah. କାର ବିଷୟ କହିଲି? ଦ୍ୱିତୀୟ ରାଜା 2:11 ଦେଖନ୍ତୁ, କାହା ବିଷୟ ମୁଁ କହିଲି? ଏମିତିକା ଖାଦ୍ୟ ବି ଖାଇବା, ସେଟା ଶରୀର ମଧ୍ୟ ମରିବନି, ସ୍ୱର୍ଗକୁ ସେ ଚାଲିଯିବ।
ଏହି ରୂପେ ସେମାନେ ଯାଉ ଯାଉ ଓ କଥାବାର୍ତ୍ତା କରୁ କରୁ ଦେଖ, ଏକ ଅଗ୍ନିମୟ ରଥ ଓ ଅଗ୍ନିମୟ ଅଶ୍ୱମାନ ଉପସ୍ଥିତ ହୋଇ ସେ ଦୁହିଁଙ୍କୁ ପୃଥକ କଲା।
ପୃଥକ କଲେ।
ପୁଣି ଏଲିୟ ଘୂର୍ଣ୍ଣିବାୟୁରେ ସ୍ୱର୍ଗାରୋହଣ
ଜୋର କି ତାଳି ମାରିବା। ହାଲେଲୁୟା। କିଏ ଆଜ୍ଞା ସ୍ୱର୍ଗାରୋହଣ କଲେ? ଏଲିୟ ଭବିଷ୍ୟତ ବକ୍ତା ହେଲା। ଏଲିୟ ଭବିଷ୍ୟତ ପବିତ୍ର ଆତ୍ମା ଅଗ୍ନି ପିଠା, ପବିତ୍ର ଆତ୍ମା ଅଗ୍ନି ଜଳ, ସେ ଅନନ୍ତ ଜୀବନର ଅଧିକାର ହେଲେ। ହାଲେଲୁୟା। କୋଉ ଜୀବନର? ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ। ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ। ଚାଲ ଯିବା ସେ ପଥେ ଚାଲିବା, ଚାଲ ଯିବା ସେ ପଥେ ଚାଲିବା, ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ। ହଁ, ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ। କି ଜୀବନ? ଏ ଜୀବନକୁ କେହି ଚାହୁଁନାହାନ୍ତି। ଆମେ ବି ଥିଲୁ ଆମର ଭେଣ୍ଡିଆ ବେଳେ, ଆମେ ବି ଥିଲୁ, ଖାଲି ମଜା ମଜଲିସରେ ବୁଲୁଥିଲୁ। କୋଉଠି ଡ୍ୟାନ୍ସ ହେଲେ ମୁଁ ଟିକେ ଅପେରା ନାଚୁଥିଲି, ହଁ, ମେଲୋଡ଼ିରେ ନାଚୁଥିଲି ଟେଣ୍ଡର ନେଲା ଭଳିଆ। କିନ୍ତୁ ବର୍ତ୍ତମାନ ଯୀଶୁଖ୍ରୀଷ୍ଟଙ୍କ ସଙ୍ଗରେ ନାଚିବି। Hallelujah, hallelujah, hallelujah. ହଁ, ସତେ କି ମୁଁ ଆଗା ପଟାରେ କରିଛି, ଲାଇସେନ୍ସ କରିଛି ବୋଇଲା ଭଳିଆ। ହଁ, ମାତ୍ର ଅରିଜିନାଲ ନାଚ ଥିଲା, ସେଟା ମୁଁ ଜାଣିନଥିଲି। ହେଲା, ନାଚିବା କି ଶେଷରେ? ନାଚିବା କି? କେତେ ଲୋକ ନାଚିବେନି, ମତେ ରାଗୁଛନ୍ତି, ଇଏ କେମିତି ନାଚିବ? ନାଚିବି, ମୁଁ ବି ଭଲ ନାଚିବି। ହଁ, ମୁଁ ବି ଡ୍ୟାନ୍ସ ବାଲା ନା। Hallelujah, hallelujah. ଏ ଭାଇ, ମତେ ଜଣେ କହିଲା, ଆଜ୍ଞା ଗୋଟେ ନାଚିବା କଥା କି, ହେଲେ କିଏ ନାଚିବ ବୋଇଲି।
କେ ରିକ୍ସା ବାଲା ନାଚିବ କେଲେ? ଆଜ୍ଞା ଏକା ନାଚିବେ, ତାପରେ ଶ୍ରୋତା ମାନେ ନାଚିବେ। ହାଲେଲୁୟା, ହାଲେଲୁୟା। ଆଉ ଖାଲି ବକ୍ତା ସମସ୍ତେ ହୁଅନ୍ତି, କିନ୍ତୁ ନାଚ ଜଣା ନଥିବ। କିନ୍ତୁ ମଲ୍ଲିକ ସାର୍ ନାଚିବେ ମଧ୍ୟ, ଗାଇବେ ମଧ୍ୟ, କହିବେ ମଧ୍ୟ। ହଁ ନା ନାଇଁ? କିନ୍ତୁ ମୁଁ ନାଚିଲେ କେତେ ଲୋକ କହିବେ, ବକ୍ତା ଗୋଟେ ନାଚିବା କଥା କି? ବକ୍ତା ଏକା ଆଗେ ନାଚିବ। ହାଲେଲୁୟା। ହଁ ନା ନାଇଁ? ନା ନା, ବକ୍ତା ଠିଆ ହେଇଥିବ କି? ଠିଆ ହେଇଥିବ କି? ନାଚିବ ସେ। ବୁଝିପାରୁଛ ନା ନାଇଁ? ସେ ନାଚିବା ଦ୍ୱାରା ଶୈତାନ ମଧ୍ୟ ଚାଲିଯାଏ, ଗୀତ ଗାଇବା ଦ୍ୱାରା ଶୈତାନ ମଧ୍ୟ ଚାଲିଯାଏ। ହଁ ନା ନାଇଁ? ହଁ ନା ନାଇଁ? ଭୋକ ଲାଗୁଛି କି ଆପଣଙ୍କୁ? ନାଇଁ କି? ହଁ, ନାଇଁ ନା? ଶୁଣିବା କି ଆଉ ଟିକେ ଟିକେ? ହଁ, ମୁଁ ବି ଗଜପତି ଯିବି ନା, ସରିଗଲା ପରେ ଯିବି, ସେଥିପାଇଁ ହଉ। ତା ପୂର୍ବରୁ, ସରିବା ପୂର୍ବରୁ ଟିକେ ଶୁଣିବା। କେତେ ଶୁଣିବା? ଟିକେ। ଆଇବ 36ର 1 ଦେଖିଲେ, ଟିକେ ଶୁଣ ବୋଲି ଲେଖା ହେଇଛି ଏଠି। ଆଇବ 36ର 1 ଅଛି ନା ନାଇଁ? ଦେଖିଲେ, ଦେଖିଲେ, ଆଇବ 36ର 1।
ଦୁଷ୍ଟର ଅପରାଧ ମୋ ହୃଦୟ ମଧ୍ୟରେ
ଆଇବ 36ର 1, 36, 36।
ଟିକିଏ ସମ୍ଭାଳ।
ଟିକେ ସମ୍ଭାଳ।
ମୁଁ ତୁମ୍ଭକୁ ଜଣାଇବି।
ମୁଁ ତୁମକୁ ଜଣାଇବି।
କାରଣ ପରମେଶ୍ୱରଙ୍କ ପକ୍ଷରେ ମୋହର ଆହୁରି କିଛି କହିବାର ଅଛି।
ଅଛି। ତାଳି ମାରିବା। ହାଲେଲୁୟା। କେତେ ଲୋକ ବୋଲୁଥିବେ ନା, ଆଜ୍ଞା କେତେବେଳେ ସରେ ବୋଧେ ଭୋକ। ବ୍ୟସ୍ତ ନାହିଁ, ଆମେ 2 ପ୍ଲେଟ୍ ଲାଗିଦେବୁ, କିନ୍ତୁ ବାକ୍ୟ ଆଗେ ଶୁଣନ୍ତୁ। ହାଲେଲୁୟା, ହାଲେଲୁୟା। କିନ୍ତୁ ଆଗେ ଏଇଟା ଖାଇବା, ପଛେ ସେଇଟା ଖାଇବା। ହାଲେଲୁୟା। କଣ ଲେଖା ହେଇଛି? ଟିକେ ସମ୍ଭାଳ, ମୁଁ ଆଉ କିଛି କହିବାର ଅଛି। ଆଉ ତା ତଳେ ଦେଖିଲୁ କଣ ଲେଖା ହେଇଛି? ହଁ, ହାଇ।
ମୁଁ ଦୂରରୁ ଆପଣା ଜ୍ଞାନ ଆଣିବି।
ମୁଁ ଦୂରରୁ ମୁଁ ଦୂରରୁ ଗଜପତିରୁ ଆଣିଛି। ହଁ।
ଓ ଆପଣା ସୃଷ୍ଟିକର୍ତ୍ତାଙ୍କର ଧାର୍ମିକତା ପ୍ରତିପନ୍ନ କରିବି। କାରଣ ପ୍ରକୃତରେ ମୋହର କଥା ମିଥ୍ୟା ନୁହେଁ।
ପ୍ରକୃତରେ
ଜ୍ଞାନରେ ସିଦ୍ଧ ଜଣେ ତୁମ୍ଭ ସଙ୍ଗେ ଅଛି।
ଅଛି। ହାଲେଲୁୟା। ବୁଝିଲା? ଏଟା ଲେଖିକି ଆଣିବାଟା ନାଇଁ ଲୋ ମା, ତମେ ଲେଖିକି ଦେଖି ଦେଇଥିବ ନା ନାଇଁ କି? ଏ ଟିପା ଟୁପି ନାହିଁ, ଏଠି ଲେଖା ଲୁଖି ନାହିଁ। मसीह जो बोलता है उनका बेटा मलिक वही बोलता है। Hallelujah, hallelujah, hallelujah. ସେ ଯଦି କହିବ ନାହିଁ, ଏଟା କହିବାଟା ଏତେ ସହଜ ନାହିଁ। କାହିଁ ଆସ ତ, କିଏ କହିବ? ମୁଁ 2 ଟଙ୍କା ଦେବି। କାହିଁ କାଗଜ ଆଣିବ ନା, ଏଠି ଛଡ଼େଇକି ରଖିବି। ହେଲା, କାଗଜ ଛଡ଼େଇକି ରଖିବି। ଏମିତି କହିବ ବୋଲେ ମାସକୁ 2 ଟଙ୍କା ଲାଗି ତମକୁ ଦେବି। ହେଲା, ଏଟା ଘୁଷିଲେ ହେବ ନାହିଁ, ବାଇବେଲ ପଢିଲେ ହେବ ନାହିଁ, ପରମେଶ୍ୱରଙ୍କର କନେକ୍ସନ ହେବ। ହାଲେଲୁୟା। ରୋମୀ 9ର 15-16 ଦେଖ ତ, କଣ ଏଟା ଖାମଖିଆଲ ଭାବୁଛ ନା କଣ? ହଁ, ରୋମୀ 9ର 15-16 ଦେଖିଲେ, ରୋମୀ ପୁସ୍ତକ ନାହିଁ କି?
କାରଣ ସେ ମୋଶାଙ୍କୁ କହିଲେ, ଯାହା ଉପରେ ଆମର ଦୟା ଅଛି, ତାହାଙ୍କୁ ଆମ୍ଭେ ଦୟା କରିବା, ଆଉ ଯାହା ଉପରେ ଆମର ତାହାକୁ ଆମେ ଅତଏବ ଯେ ଇଚ୍ଛା କରେ, କିମ୍ବା ଯେ ଚେଷ୍ଟା ତାହାଠାରୁ ଏହା ମାତ୍ର ଦୟାଳୁ
କହନ୍ତି, ଦୟା ଅଛି, ଦୟା କରିବା, କୃପା ଅଛି, କୃପା କରିବା। ତାପରେ ଯେ ଇଚ୍ଛା କରେ ଚେଷ୍ଟା କରେ, ଏହା ହୁଏ ନାହିଁ, ଦୟାଳୁ। ଜୋର କି ତାଳି ମାରିବା। ହାଲେଲୁୟା। ଅନେକ ଲୋକ ବାଇବେଲ ପଢୁଛନ୍ତି ପଢୁଛନ୍ତି, କିନ୍ତୁ ବାଇବେଲ ନ ବୁଝିଲେ ଲାଷ୍ଟକୁ ତା ବିରୁଦ୍ଧରେ କଥା କହି ବୁଲୁଛନ୍ତି। ये दुख का बात होता है, होता कि नहीं? ବାଇବେଲ ଯଦି ବୁଝିଥାନ୍ତେ, ସେ ବି ଈଶ୍ୱରଙ୍କ ଲୋକ, ଇଏ ବି ଈଶ୍ୱରଙ୍କ ଲୋକ, ପ୍ରେମ କରିଥାନ୍ତେ। ହାଲେଲୁୟା। ହଁ ନା ନାଇଁ? ହଁ ନା ନାଇଁ? ଏଟା ବୁଝିବାଟା ଏତେ ଶସ୍ତା ନାହିଁ, ଏତେ ଶସ୍ତା ନାହିଁ। ହେଲା, ବୁଝିପାରୁଛ ନାଇଁ? ସେଇ କଥା ମୁଁ କହିଲି, ତାଙ୍କ ଯଦି ବାଇବେଲ ପଢିବେ ଦି ଜଣ, ସିଏ ତା ବିରୁଦ୍ଧରେ କହିବ ନାହିଁ, ଇଏ ତା ବିରୁଦ୍ଧରେ କହିବ ନାହିଁ, ଦୁଇ ଜଣ ପ୍ରେମରେ ଜଡ଼ିତ ହେବେ। Hallelujah, hallelujah. Bible ନ ବୁଝିଲେ ଗୁଳିଆ ହୋଇଥାଏ, ମୁଁ ଭଲ କି ଜାଣିଛି। ବାଇବେଲ ଯେ ଆପଣ କିମ୍ବା ମୁଁ ବୁଝୁଛି ସେମିତି କିଛି ନୁହେଁ, ଏହା ପବିତ୍ର ଆତ୍ମା ହିଁ ଜାଣନ୍ତି। पहला कुरिन्थी 2 का 11 में लिखा हुआ है ना? पहला कुरिन्थी 2 का 11 में लिखा हुआ है। मिल गया क्या भाई?
କାରଣ ମନୁଷ୍ୟର ବିଷୟ ସବୁ ମନୁଷ୍ୟଠାରେ ଥିବା
हाँ। ଆତ୍ମା ବିନା ଆଉ କିଏ ଜାଣେ?
ସେହିପରି ମଧ୍ୟ ଈଶ୍ୱରଙ୍କ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ବିନା ଆଉ କେହି ଜାଣେ ନାହିଁ।
ଏ ନ ଜାଣିବା ଦ୍ୱାରା ବିରୁଦ୍ଧ ଚାଲୁଛି, ଚାଲୁଛି ନା ନାଇଁ? ହଁ, ଯଦି ବାକ୍ୟ ଜାଣିଥାନ୍ତେ ସ୍ତ୍ରୀ ପୁରୁଷ ବିରୁଦ୍ଧରେ ଯାଇନଥାନ୍ତା, ପୁରୁଷ ମଧ୍ୟ ସ୍ତ୍ରୀ ବିରୁଦ୍ଧରେ ଯାଇ ନଥାନ୍ତା। କାହିଁକି? ତାକୁ ମଧ୍ୟ ଈଶ୍ୱର ସୃଷ୍ଟି କରିଛନ୍ତି, ଆକୁ ମଧ୍ୟ ଈଶ୍ୱର ସୃଷ୍ଟି କରିଛନ୍ତି। Hallelujah, hallelujah. ଠିକ ନା ଭୁଲ କହୁଛି?
ଠିକ ତ ନା ଗଲତ? ଇଏ ଠିକ ହେ ହେଲା। ସେଥିପାଇଁ ବାଇବେଲ ନ ବୁଝିବା ଦ୍ୱାରା ପରସ୍ପର ଝଗଡ଼ା ହେଇ ନିଜେ ବିନାଶ ହେଉଛନ୍ତି। କୌଣସି ଈଶ୍ୱର ତୁମେ ବିରୁଦ୍ଧ ହୋ ବୋଲି କହୁନାହାନ୍ତି। ସେ ଗୋଟେ କହିଛନ୍ତି, ରୋମୀ 12ର 18 ପଦରେ କହିଛନ୍ତି, ପରିବାରରେ ହେଉ କି ସ୍ତ୍ରୀ ପୁରୁଷରେ ହେଉ, ଶାନ୍ତିରେ ରୁହ ବୋଲି କହୁଛନ୍ତି କି ମଣ୍ଡଳୀରେ।
ସମ୍ଭବ ହେଲେ ତୁମର ଯେତେ ପର୍ଯ୍ୟନ୍ତ ସାଧ୍ୟ ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ।
ସାଧ୍ୟ କେମିତିରେ ରୁହ? କିନ୍ତୁ ଏଇଟା ଓଲଟା ହଉଛି ଆଜିକାଲି ସବୁ ପରିବାରରେ। ମୁଁ ଦେଖିଛି, ଦେଖି ଦେଖି ବୁଲୁଛି। କେମିତି ରୁହ ବୋଲି ଲେଖା ହେଇଛି? ଶାନ୍ତିରେ। କେମିତି ରୁହ ଲେଖା ହେଇଛି? ଶାନ୍ତି। ଗୀତ ଗାଇବା କି? ଗୀତ ଗାଇବା ନା ନାଇଁ? ହେଲେ କିଏ ଗାଉନାହାନ୍ତି? ମୁଁ କଣ ଜଣେ ଟେଣ୍ଡର ନେଇଛି? ସମସ୍ତେ ଗାଇବା। ଗାଇବା କି? ଗାଇବା ନା ନାଇଁ? ଗାଇବା କି? ହାଲେଲୁୟା। शांति देने वाला है ओ, मुक्ति देने वाला है ओ, मिलने के लिए राजा यीशु को, मिलने के लिए राजा यीशु को। କିଏ ଶାନ୍ତି ଦେବ ଜଗତରେ? କେହି ବି ନାହିଁ। ଜଣଙ୍କର ନାମ ଅଛି ଯୀଶୁ ଖ୍ରୀଷ୍ଟ ବୋଲିକି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ଯାହାର ଅନ୍ତରରେ ଅଛି, ସେ ବ୍ୟକ୍ତି ତା ପାଖରେ କଟୁ କଥା ବାହାରିବ ନାହିଁ, ରାଗ କଥା ବାହାରିବ ନାହିଁ, ଶାନ୍ତି ହିଁ ଶାନ୍ତି। Hallelujah, hallelujah, hallelujah. ଆଜିକାଲି ଲୋକମାନଙ୍କୁ ଦେଖୁଛି, ସ୍ତ୍ରୀ ପୁରୁଷ ମାନଙ୍କ ମଧ୍ୟରେ ବି ମୁଁ ଦେଖିଛି, ଏମିତି କହନ୍ତି ମତେ, ଜାଣିଛନ୍ତି ନା ନାଇଁ? ଏମିତି କହନ୍ତି, ଆଜ୍ଞା ଆମ ଘରଟା ପୁରା ଏମିତି କହୁଛି, ଆମର ଘର ପାଲା ପୁରା ଏମିତି କହୁଛି। ତାର ସେ କହିବା ଲୋକର ଭିତରେ କଣ ଅଛି, ହଁ ନା ନାଇଁ? ସେଟା ଦେଖିବା ନା, ଦେଖିବା ନା ନାଇଁ? ସେ ଲୋକ ସେ ନିଜେ କହୁଛି ନା ଆଉ କିଏ କହୁଛି ତା ଭିତରେ, ଜାଣିବା ନା ନାଇଁ? ଜାଣିବା ନା ନାଇଁ? ନା ନାଇଁ? ଆଇବ 37ର 19 ପଦ ଦେଖନ୍ତୁ। ଏମିତି ହଉଛି। ସେଥିପାଇଁ ଆମେ ଶାନ୍ତିରେ ରୁହନ୍ତୁ, ନିଜ ଜୀବନ ଶାନ୍ତିରେ କାଟନ୍ତୁ। ଆଇବ 37ର 19 ପଦ ମିଳିଲା ଭାଇ? ମିଳିଲା ନାହିଁ?
ତାହାଙ୍କୁ କଣ କହିବା?
ତାହାଙ୍କୁ କଣ କହିବା?
ତାହା ଆମ୍ଭମାନଙ୍କୁ ଶିଖାଅ।
ଶିଖାଅ।
କାରଣ ଅନ୍ଧକାର ସକାଶୁ ଆମ୍ଭେମାନେ
ଅନ୍ଧକାର ସକାଶୁ ଆମ୍ଭେମାନେ ଆପଣା କଥା ସଜାଇ କହିପାରୁନାହୁଁ। ବା ହେଲା, ବୁଡ ଭାଡ଼କି କହିଦିଅନ୍ତି, ବା ମୋ ଟେଣ୍ଡର ନେଲା ଭଳିଆ। ଏ କଥା କହିଲେ କଣ ହବ ପରିବାରରେ, ଏ କଥା କହିଲେ କଣ ହବ ପିଲାମାନଙ୍କ ପାଖରେ, ବା ଏଇ କଥା କହିଲେ ଶାଶୁ ଶାଶୁମାନେ କଣ ହବ, ଟିକେ ଚିନ୍ତା କରିବାକୁ ପଡ଼ିବ। ସେଥିପାଇଁ ଲେଖା ହେଲା ଯିଶାଇୟ 11:2ରେ ଲେଖା ହେଇଛି। ଯିଶାଇୟ 11:2ରେ କାହିଁ ପଢିଲେ? ଯିଶାଇୟ 11:2 ଅଛି ନା ନାହିଁ? କିଏ ପଢୁନାହାନ୍ତି? ଭୋକ ହେଲା ବୋଧେ।
ପୁଣି ସଦାପ୍ରଭୁଙ୍କର ଆତ୍ମା, ଜ୍ଞାନ ଓ
ସଦାପ୍ରଭୁଙ୍କର ଆତ୍ମା, ବିବେଚନାର ଆତ୍ମା, ହଁ।
ଯନ୍ତ୍ରଣା ଓ ପରାକ୍ରମର ଆତ୍ମା, ମନ୍ତ୍ରଣା।
ଯନ୍ତ୍ରଣା, ଯନ୍ତ୍ରଣା କୁଆଡେ ହେଲା? ଈଶ୍ୱର କଣ ଦୁଃଖ? ତାପରେ
ବୁଦ୍ଧି ଓ ସଦାପ୍ରଭୁ ବିଷୟକ
ଆତ୍ମା,
ଭୟର ଆତ୍ମା ତାହାଙ୍କ ଠାରେ ଅଧିଷ୍ଠାନ କରିବେ।
ବାଗ ବୋଲେ ଲୋକମାନେ ମୋ ଟୋକା ଭଳିଆ ଦଶବାକୁ ମନ ଇଚ୍ଛା ପଡୁଛନ୍ତି। ହଁ, ଏ ମୁଁ ସିନା ବାଙ୍ଗରାଟା, ପବିତ୍ର ଆତ୍ମା କଣ ବାଙ୍ଗରା କି? ମନ୍ତ୍ରଣାକୁ ଯନ୍ତ୍ରଣା ବୋଲୁଛ। ନ ଜାଣିବା ଲୋକ ହଁ ଆକା ବୋଲିଦେବ। ପବିତ୍ର ଆତ୍ମା ଥିବ ବୋଲେ ହଁ ଆକା ବୋଲିଦେବ। ସେ ପବିତ୍ର ଆତ୍ମା ଜାଣନ୍ତି। ହାଲେଲୁୟା। ସେଠି ଲେଖା ହେଇଛି ଦେଖନ୍ତୁ, ଜ୍ଞାନର ଆତ୍ମା, ବୁଦ୍ଧିର ଆତ୍ମା, ପରାକ୍ରମର ଆତ୍ମା, ମନ୍ତ୍ରଣାର ଆତ୍ମା, ବିବେଚନାର ଆତ୍ମା। ହଁ, ଈଶ୍ୱରଙ୍କ ଭୟ, ସାତଟା କ୍ୱାଲିଟି ଅଛି। ଜଣେ ବ୍ୟକ୍ତି ପାଖରେ ପବିତ୍ର ଆତ୍ମା ଯଦି ଥିଲେ କେତେଟା କ୍ୱାଲିଟି? ସାତଟା। ସେ ମନ ଇଚ୍ଛା ହଡ଼ବଡ଼ ହବ ନାହିଁ। Hallelujah, hallelujah. ଏଥିପାଇଁ ଅନେକ ଲୋକମାନଙ୍କୁ ମୁଁ ଧରିଦିଏ ଯେ ବ୍ୟକ୍ତିମାନେ କହୁଛନ୍ତି ସିନା, ପବିତ୍ର ଆତ୍ମା ନିଜେ ମଧ୍ୟ ତା ପାଖରେ ନାହିଁ। ସତ କି ନାହିଁ? ମନ ଇଚ୍ଛା କହିଦେଇ ପଳେଇବେ ପାଟି ଆଁ କରିକିରି। ସତ ନା? ସେଥିପାଇଁ ଲେଖା ହେଇଛି, କୁଆଡ଼େ ପାଟି ଆଁ କରି ଗୀତ ଗାଉଛ, ପାଟି ଆଁ କରି କହୁଛ ବୋଲି ଯିଶାଇୟ 57:4ରେ କହୁଛି। ଯିଶାଇୟ 57:4ରେ କାହିଁ ଦେଖିଲ ତ? ଯିଶାଇୟ 57:4 ନାହିଁ? ହଁ, ପଢୁନାହାନ୍ତି, ପଢନ୍ତୁ।
ତୁମ୍ଭେମାନେ କାହାକୁ ଉପହାସ କରୁଅଛ?
ଉପହାସ କରୁଅଛ।
ତୁମ୍ଭେମାନେ କାହା ଆଡେ ମୁଖ ମେଲାଇ ଯିବା ବାହାର କରୁଅଛ?
ଯିବା କରୁଅଛ।
ତୁମ୍ଭେମାନେ କି ଅଧର୍ମର ସନ୍ତାନ
ଓ ସତ୍ୟତାର ବଂଶ ନୁହଁ?
କୁଆଡ଼େ ପାଟି ଆଁ କରି କହୁଛ? କହିବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ 7 ଥର ଖଣ୍ଡେ, ସତ କି ନାହିଁ? ଏଇଟା କହିବା ଦ୍ୱାରା କ'ଣ ହବ, ଏଇଟା କହିବା ଦ୍ୱାରା କ'ଣ ଘଟିବ? Hallelujah, hallelujah. ମନ ଇଚ୍ଛା କହିଦିଅନ୍ତି, ସେମାନଙ୍କ ପାଖରେ ପବିତ୍ର ଆତ୍ମା ନାହିଁ। ହଁ ନା ନାଇଁ? ପବିତ୍ର ଆତ୍ମା ମୁଁ ଜାଣିବାରେ କେବଳ ପଦପର୍ବ ବାକ୍ୟ ହିଁ କହନ୍ତି, ଆଉ ଅଲଗା କଥା କହନ୍ତି ନା। ଯୋହନ ଦେଖିଦିଅନ୍ତୁ, ଯୋହନ 3:34 ପଦ ଦେଖିଦିଅନ୍ତୁ। ଯୋହନ 3 ଅଧ୍ୟାୟ 34 ପଦ ଅଛି ନା ନାଇଁ ଦେଖନ୍ତୁ।
କାରଣ ଈଶ୍ୱର ଯାହାକୁ ପ୍ରେରଣ
ଈଶ୍ୱର ଯାହାକୁ ପଠେଇଛନ୍ତି, ସେ ଈଶ୍ୱରଙ୍କ ବାକ୍ୟ କହେ।
ସେ ଈଶ୍ୱରଙ୍କ ଯେଣୁ ସେ ପରିମିତ ଭାବରେ ଆତ୍ମା ପ୍ରଦାନ କରନ୍ତି
ସେ ଅଳ୍ପ କହନ୍ତି ନାହିଁ, ନାହିଁ, ଅଜସ୍ର ପଦ ପର୍ବ ଶିକ୍ଷା ଦେବେ ସେ। ହାଲେଲୁୟା। ଅନେକ ଲୋକ କହନ୍ତି ଯେ ଆଜ୍ଞା ଘୋଷିଲେ ବି ଏଟା ହେବ ନାହିଁ, ବାଇବେଲ ଘୋଷିବୁ କିନ୍ତୁ ପରିବାର ପରିବାରରେ ପଢାପଢି ହଉନଥିବୁ, ସତ ନା ନାଇଁ? ବାଇବେଲ ଘୋଷୁ ସ୍ତ୍ରୀ ପୁରୁଷରେ ଥୁମୁଣି ଫଟାଫଟି ହେଉଥିବୁ, ଚର୍ଚ୍ଚରେ ହାଲେଲୁୟା କହିବୁ, ଘରେ ଗଲେ ଆଟେ ଗୟା ହେବୁ, ହଁ ନା ନାଇଁ? ସେଥିପାଇଁ ସାବଧାନ। ସତ ନା ମିଛ? ଏଇଟା ପ୍ରାୟ ହଉଛି। ଚର୍ଚ୍ଚରେ କହନ୍ତି ହାଲେଲୁୟା ବୋଲି, ଘରୁ ଗଲେ କଣ ସ୍ତ୍ରୀ ପୁରୁଷ ଠୁମୁଣି ଫଟାଫଟି ହେଲେ ଆଟେ ଗୟା ହୁଅନ୍ତି, ହେଲା। ସେଥିପାଇଁ ସାବଧାନ। ଏଠି ଯେମିତି ମନ, ଘରକୁ ଗଲେ ବି ସେହି ମନ ହଉ। Hallelujah, hallelujah, hallelujah. ବୁଝିପାରୁଛ ନା ନାଇଁ? ମୁଁ ଏଇଟା ଠିକ ନା ଭୁଲ କହୁଛି? ଏଠି ଯୋଉ ବିଷୟ ଶୁଣୁଛନ୍ତି ଆପଣ ପରିଜନମାନଙ୍କୁ ସେ ଶିକ୍ଷା ଦିଅନ୍ତୁ, ଆପଣ ପିଲାମାନଙ୍କୁ ମଧ୍ୟ କୁହନ୍ତୁ, ଆପଣ ବୋଉମାନଙ୍କୁ ମଧ୍ୟ କୁହନ୍ତୁ, ଆପଣ ଶାଶୁ ଶ୍ୱଶୁରକୁ ମଧ୍ୟ କୁହନ୍ତୁ, ସେ ପରିବାର ଶାନ୍ତି ହେବ। Hallelujah, hallelujah. ଆଜି ଅନେକ ଖ୍ରୀଷ୍ଟିଆନ ଅଛନ୍ତି କିନ୍ତୁ ଶିକ୍ଷା କମ ଦିଅନ୍ତି, ସତ ନାହିଁ ସାର୍? ବଚସା ବେଶୀ କରନ୍ତି। କଣ କରନ୍ତି? ବଚସା ବେଶୀ କରନ୍ତି। ବଚସା ଦ୍ୱାରା ପବିତ୍ର ଆତ୍ମା ଭିତରେ ରହନ୍ତି ନା, ସେ ଚାଲିଯିବେ। ଏଟା ଯଦି ପାଟି ବନ୍ଦ କଲେ ପବିତ୍ର ଆତ୍ମା ରହିବ ବା ରୋଗ ବେମାର ମଧ୍ୟ ହେବ ନାହିଁ। ହିତୋପଦେଶ 21:23 ପଦରେ ଲେଖା ହେଇଛି ଏଟା। ହିତୋପଦେଶ 21:23 ପଦ ଦେଖୁନାହାନ୍ତି, ଅଛି ନା ନାଇଁ? ବାଇବେଲ କାହିଁ ପଢିଲେ ଅଛି ନା ନାଇଁ? ଏ ହେ, ଆଜି ଡେରି ହଉଛି ପୁରା।
ଯେ ଆପଣା ମୁଖ ଓ ଜିହ୍ବା ରକ୍ଷା କରେ,
ଯିଏ ଆପଣା ମୁଖ ଓ ଜିହ୍ବା ରକ୍ଷା କରେ, ରକ୍ଷା କରେ।
ସେ କ୍ଲେଶରୁ ଆପଣା ପ୍ରାଣ
ହାଲେଲୁୟା। ଯଦି ଜ୍ଞାନବାନର ପାଟି ନିଜ ପାଟିକୁ ଶିକ୍ଷା ଦେବ, କିନ୍ତୁ ଜଣଙ୍କର ଛିଦ୍ର ଧରିବ ନାହିଁ। ହିତୋପ 16:24ରେ ଲେଖା ହେଇଛି। ହିତୋପ 16 ନାହିଁ, 16:24 ପରେ ପରେ ହିତୋପ 16:23ରେ ଆଗେ ପଢନ୍ତୁ।
ଜ୍ଞାନବାନର ହୃଦୟ ଆପଣା ମୁଖକୁ ଶିକ୍ଷା ଦିଏ, ପୁଣି ତାହାର ଓଷ୍ଠାଧର ପାଣ୍ଡିତ୍ୟ ବଢାଏ।
ହୃଦୟ ଆପଣା ମୁଖକୁ ଶିକ୍ଷା ଦିଏ, ହାଲେଲୁୟା। ହେଲା, ମୁଁ ପ୍ରାୟ ଲୋକକୁ ଦେଖୁଛି, ମୋଠୁ ବଡ ବଡ ସିନିୟର ଲୋକମାନଙ୍କୁ, ସେମାନଙ୍କର କଥାବାର୍ତ୍ତା ଚାଲିଚଳନ ଦେଖେ ନିଜକୁ ମତେ ଦୁଃଖ ଲାଗେ। ମାନେ କଣ କହୁଛନ୍ତି ନିଜେ ବି ଜାଣୁନାହାନ୍ତି, ହଁ ନା ନାଇଁ? କଣ କହୁଛନ୍ତି ନିଜେ ବି ବୁଝୁନାହାନ୍ତି। ପ୍ରଥମ ତୀମଥି 1:7, ପ୍ରଥମ ତୀମଥି 1:7।
ସେମାନେ ବ୍ୟବସ୍ଥାର ଅଧ୍ୟାପକ ହେବାକୁ ମାତ୍ର ଯାହା କହନ୍ତି କି କେଉଁ ବିଷୟରେ ଦୃଢ ତାହା ନିଜେ ବୁଝନ୍ତି।
ଇଚ୍ଛା କରନ୍ତି, ଯାହା କହନ୍ତି ଶିକ୍ଷା ଦିଅନ୍ତି, ବାহ, କି ଦୁଃଖର କଥା ଏଇଟା, ସତ କି ନା? ନିଜେ ନ ବୁଝିବା ଦ୍ୱାରା ପରିବାର ଠାରୁ ବିଶୃଙ୍ଖଳା ହଉଛି ମଣ୍ଡଳୀ ପର୍ଯ୍ୟନ୍ତ, ସତ ନା ନାଇଁ ସାରେ? ସତ ନା ନାଇଁ? ପରିବାର ଠାରୁ ଆରମ୍ଭ ହଉଛି ବିଶୃଙ୍ଖଳା। ବିଶୃଙ୍ଖଳା କଣ ବସରେ ଆସୁଛି ନା ଅଟୋ ଭଡ଼ା କରି ଆସୁଛି? ମନ୍ଦ ଆତ୍ମା ଥିଲେ ବିଶୃଙ୍ଖଳା ହୋଇଥାଏ। କେଉଁ ଆତ୍ମା? ମନ୍ଦ ଆତ୍ମା। ସାବଧାନରେ ଶୁଣିବେ, ପାପରୁ ଫେରନ୍ତୁ, ନିଜ ଜୀବନ ରକ୍ଷା କରନ୍ତୁ। Hallelujah, hallelujah, hallelujah. ଏବେ ମୁଁ ଶିକ୍ଷା ଦଉଛି, ଭାବୁଛନ୍ତି ଆପଣ ମୁଁ ଶିକ୍ଷା ଦଉଛି, ମୁଁ ଶିକ୍ଷା ଦେବା ଯୋଗ୍ୟ ନୁହେଁ। ଯୋହନ 7:16 ଦେଖନ୍ତୁ। ମୁଁ କିଏ ସେ ଆପଣଙ୍କୁ ଶିକ୍ଷା ଦେବି? ମୁଁ କିଏ ସେ ଆପଣଙ୍କୁ ଶିକ୍ଷା ଦେବି? ମୋ ଜୀବନ ପାଇଁ ମୁଁ ସୁଧରି ପାଇଁ ମୁଁ କାନ୍ଦୁଛି। ଯୋହନ 7:16 ପଦ, ଯୋହନ 7:16।
କିନ୍ତୁ
ହଁ,
ମୁଁ ଯଦି ବିଚାର କରେ,
ଯୋହନ 7:16।
ତେଣୁ ଯୀଶୁ ସେମାନଙ୍କୁ ଉତ୍ତର ମୋହର ଶିକ୍ଷା ମୋ ନିଜର
ଦେଲେ, ନିଜର ନୁହେଁ, ମୋର ପ୍ରେରଣାକର୍ତ୍ତାଙ୍କର। ହାଲେଲୁୟା। କାର? ସେ ହିଁ ଶିକ୍ଷା ଦିଅନ୍ତି, ମୁଁ ନାହିଁ। ହେଲା, ଦେଖୁନାହାନ୍ତି ମୁଁ ଠିଆ ହେଇଛି, ମୁଁ ଠିଆ ହେଇଛି, ଖାଲି ବୁଲୁଛି। ଏଇଠି ଆଜ୍ଞାଙ୍କର ବାଇବେଲ ସେଇଠି ଅଛି। ହାଲେଲୁୟା। ହଁ, ଏଟା ଆପଣ ଭାବନ୍ତୁ ନାହିଁ ଯେ ଆଜ୍ଞା ଆମକୁ ଦଉଛି, ନାଇଁ, ସେ ପଦ ପରେ ମତେ ବି ଶିକ୍ଷା ହଉଛି। Hallelujah, hallelujah. କିନ୍ତୁ ଲୋକ ବୁଝନ୍ତି ନାହିଁ। କାହିଁକି ବୁଝନ୍ତି ନାହିଁ? ଏବେ ଜଗତରେ 100ରୁ 100 ଶୈତାନ କାମ କରୁଛି, ମୁଁ ଜାଣିଛି। ଏଇଟା ବୁଝିଲା ଭଳିଆ ଲୋକ କେହି ବି ନାହାନ୍ତି। Nobody else in this world person I know. ମୁଁ ବି ବୁଝୁନଥିଲି, ମୁଁ ବି ଜାଣୁନଥିଲି, ସେଥିପାଇଁ ଲୋକମାନଙ୍କୁ ପିଟୁଥିଲି। ଏବେ ବୁଝିଲି, ଜାଣିଲି, ଈଶ୍ୱରଙ୍କ ଲୋକକୁ ମୁଁ ପ୍ରେମ ହିଁ କରେ। ହାଲେଲୁୟା। ଆପଣ ଭାବନ୍ତୁ ନାହିଁ ଯେ ଏଇଟା କୋଉ ଟୋକା, ଟୋକା ବୋଲନ୍ତୁ ନାହିଁ। ହେଲା, ବୁଝିପାରୁଛନ୍ତି ନାହିଁ? କିନ୍ତୁ ଆପଣ ନିଜ ଜୀବନକୁ ସୁଧାରନ୍ତୁ, ନିଜକୁ ନମ୍ରତା ଆସିବ। ସତ କି ନା? ଆମେ ବି ଡାଣ୍ଡି ଫାଣ୍ଡି ମାରିଛୁ, ଆମେ ବି ଜିମ୍ ଫିମ୍ କରିଛୁ, କିନ୍ତୁ ସେ ଜିମ୍ କାମ ଦେଲା ନାହିଁ। ସବୁଦିନ ମୁଣ୍ଡ ଟେନସନ ହେଲା। ଏବେ ବିନା ଜିମ୍ରେ ମୋର ଜିମ୍ ହେବଟା ଆଣ୍ଠୁ ପକେଇ ଚକୁଲତ ଗଡ଼େଇବାଟା ଶାନ୍ତି ମିଳୁଛି। Hallelujah, hallelujah. ଆଗରେ ଡାଣ୍ଡି ଫାଣ୍ଡି ମାରିକିରି ଏଇଟା କଳା କଳା କରି କାଲି ଇୟା ଇୟା, ଏଇଟା କିଛି କାମ ନାହିଁ। ଏଇଟା ମୁଁ ଅନୁଭୂତି, I am past, you are now. ହେଲା, ବୁଝିପାରୁଛ? କୋଉଟା ମୁଁ ଜାଣିନାହିଁ, ସବୁ ବିଷୟ ଅତିବାହିତ କରିଛି, କିନ୍ତୁ ଏଇ ଜିନିଷ ଗୋଟେ ଜାଣିନଥିଲି। ଏବେ ମୁଁ ଜାଣିଲି ଇଏ ବାଇବେଲର ବିଷୟ। ଏ ବିଷୟଟା ମୁଁ ଜାଣିନଥିଲି। ଏ ବାଇବେଲକୁ ମୁଁ ଚିରିଥିଲି। ସେଥିପାଇଁ ମୋତେ ଈଶ୍ୱର ଯାଇକି ଦେଖିଲେ ଇଏ କାଳେ ଯଦି ହାତରେ ଦେଲେ ଚିରିବ ବୋଲିକି ପେଟ ଭିତରେ ରଖିଦେଇଛନ୍ତି। Hallelujah, hallelujah. ହଁ, ବୁଝିଲେ ନା ନାଇଁ? ଆପଣ କିଛି ଜାଣିନଥିବେ, ଖାଲି डेयरिंग में डेयरिंग चलता नहीं स्वर्ग में। इस दुनिया में केवल चलता है, डांडी पांडी जिम चलता है, स्वर्ग में जिम नहीं है ना। मुझे पता क्या लिखा हुआ है, कोई जिम इसमें लिखा नहीं है, समझा? ପାପରୁ ଫେରନ୍ତୁ, ଏମିତିକା ଜିମ୍ ମାରନ୍ତୁ, ପରିବାର ପାଇଁ ଚକୁଲତ ଗଢ଼େଇ କାନ୍ଦନ୍ତୁ। ଏହା ହେଉଛି ସ୍ୱର୍ଗୀୟ ଜିମ୍। Hallelujah, hallelujah. ଯେ ନିଜ ଜୀବନ ବୁଝୁଥିବ, ସେ ନମ୍ର ହିଁ ମୋ ଜୀବନ କୋଉଠି ଅଛି। ମୁଁ ମଧ୍ୟ ଜାଣିନଥିଲି ମୋର ଜୀବନ କୋଉଠି ଅଛି। ଆଜି ବି ଲୋକ ବି ଜାଣିନାହାନ୍ତି ତାଙ୍କର ଜୀବନ କୋଉଠି ଅଛି, ଜାଣିନାହାନ୍ତି। Genesis 3 chapter 9, Genesis 3 chapter 9, Genesis 3 chapter 9। ଆଦି 3ର 9 ପଦ ପଢନ୍ତୁ, କାହିଁ କଣ ଲେଖା ହେଇଛି?
ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମ୍ଭେ କେଉଁଠାରେ?
ଡାକି କହିଲେ, ତୁମ୍ଭେ
କେଉଁଠାରେ?
ହେଲା, ଏଇଟା ମତେ ପ୍ରଶ୍ନ ହଉଛି। ଆପଣ ତ ସେ ଜୀବନ ନାହିଁ, ମୁଁ ଜାଣୁଛି ଭଲ କରି। ମୁଁ ବି ସେମିତି ଥିଲି। I was past time your life. ହେଲା, ମୁଁ ବି ଥିଲି, କିନ୍ତୁ ସେ ଜୀବନରେ ମୁଁ ମଧ୍ୟ ଲୋକକୁ ପରିହାସ କରୁଥିଲି, ବଚସା କରୁଥିଲି, ଆଉ ଯୋଉଠି ପ୍ରାର୍ଥନା ହବ ଡିଷ୍ଟର୍ବ କରୁଥିଲି, ଯୋଉଠି ସଭା ହବ ଡିଷ୍ଟର୍ବ କରୁଥିଲି। ବର୍ତ୍ତମାନ ସେଟା ମୁଁ ମନେ ପକେଇ କାନ୍ଦିଲେ ମୋର ଦିନ ସରୁନାହିଁ। Hallelujah, hallelujah. ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ସେ ଜୀବନ ନା ଏଇଟା କିଛି କାମ କରିବ ନାହିଁ। ଏଟା ଗୋଟେ କ'ଣ ବୋଲେ, ଏଟା ଗୋଟେ ଏଣ୍ଟରଟେନମେଣ୍ଟ, ମେରି ମେକିଂ ଲାଇକ୍ ଲାଗିଥିବ, କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ଭିତରକୁ ସ୍ପର୍ଶ କରିବ, ସେତେବେଳକୁ ଲୁହ ଗଡ଼ିବ। Hallelujah, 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 hallelujah. ଏଇ ଜିନିଷ ଜାଣିବା ପାଇଁ ଜଗତର କୌଣସି ଇଞ୍ଜିନିୟରିଂ କି ବିବିଏସ୍ କି କିମ୍ବା ବିଟେକ୍ କଲେ ମଧ୍ୟ ଏଟା ଜାଣିବେ ନାହିଁ, କିନ୍ତୁ ପବିତ୍ର ଆତ୍ମା ହିଁ ପବିତ୍ର ବାକ୍ୟ ଜାଣିବ। କେବେ ନାହିଁ ମୁଁ ତାକୁ ଡାକିକି ଡାକିକି ଦେଇଦେବି। ହେଲା, ଆମେ ବି ପାଠ ପଢିଛୁ, ଆମେ ବି ମୂର୍ଖ ନୁହେଁ। ହେଲା, କିନ୍ତୁ ପରମେଶ୍ୱର ଆହ୍ୱାନ କରିବାର ମୁଁ ଲୋକମାନଙ୍କ ପାଇଁ ଚକ୍ରଲତ ଗଢ଼ିବାର ସୁଯୋଗ ପାଇଛି। Hallelujah, hallelujah. ବୁଝିପାରୁଛନ୍ତି? ସେଥିପାଇଁ ଆମେ ଜାଣିବା, ଏ ବିଷୟକୁ ଜାଣନ୍ତୁ ଏବଂ ବୁଝନ୍ତୁ। ଏଟା ତ ନିଜେ ଜାଣିବେ ନାହିଁ, କିନ୍ତୁ ପିତା ମୁଁ କେମିତି ଜାଣିବି, ବୁଝିବି ବୋଲି କାନ୍ଦନ୍ତୁ। ଈଶ୍ୱର ଆପଣଙ୍କୁ ବୁଝିବା ଜ୍ଞାନ। ଗୀତସଂହିତା 119ର 27ରେ ଲେଖା ହେଇଛି। ଏଟା ଏତେ ସହଜ। ଏଟା ଗୀତସଂହିତା 119ର 27 ପଦ ଅଛି କି ପିଲେ? ଗୀତ ସଂହିତା, ଗୀତ ସଂହିତା।
ତୁମ୍ଭେ ଆପଣା ଆଜ୍ଞା ପଥ
ଆଜ୍ଞା ପଥ ସବୁ ମତେ ବୁଝାଇ ଦିଅ, ଆଶ୍ଚର୍ଯ୍ୟ କର୍ମମାନ ଧ୍ୟାନ କରିବି।
ତହିଁରେ ମୁଁ ତୁମ୍ଭର
ଅଧ୍ୟୟନ ବୋଲେ ପଢିବା, ଧ୍ୟାନ ବୋଲେ ମେଡିଟେସନ। ହେଲା, ଆଜି ଲୋକମାନେ ଅଧ୍ୟୟନ କରିକି କ୍ରିଟିସାଇଜ କରନ୍ତି, ସତ କି ନାହିଁ? ଯେତେବେଳେ ସେ ଆଣ୍ଠୁ ଭାଗି ଚକୁଲତ ଗଡ଼ି ମେଡିଟେସନ କରିବ, ତାକୁ ହମ୍ବୁଲନେସ୍ ଆସିବ, ସେ ଆଉ କାହା ବିରୁଦ୍ଧରେ ବଚସା କରିପାରିବ ନାହିଁ। Hallelujah, hallelujah. ମୁଁ ଓଡ଼ିଶା ପିଲା, ମୁଁ ଜାଣିଛି ଓଡ଼ିଶା ଲୋକ କିଏ କୋଉଠି, ମୁଁ ଜାଣିଛି, କିନ୍ତୁ ବାହାରେ ରହୁଛି, ମୁଁ ଭଲରେ ଜାଣିଛି। ହେଲା, ଓଡ଼ିଶା ଲୋକକୁ ମୁଁ ଭଲରେ ଚିହ୍ନିଛି, ଜାଣିଛି ଏବଂ ଦୁଃଖ ସହ ମତେ ଦୁଃଖୀ ହଉଛି। ଏ ମଲ୍ଲିକ ସାର୍ ହଉଛି ଇଏ। ହାଲେଲୁୟା। ଆପଣ କହି ସିନା ଦେବେ, ଘୁ ଗାଇଲେ ଦୌଡ଼ିବେ, ମୋ ଜମା ନାହିଁ, ଜମା ଆମେ କାହାକୁ ଧାଇଁବୁ ନାହିଁ। ହେଲା, मेरा साथ मसीह है, मैं किसी को नहीं डरता हूं, समझा? ହାଲେଲୁୟା। କିଏ ଡରେଇଲେ ମୁଁ ଡରିବା ଲୋକ ନାହିଁ। କିଏ ଜାଣି ଆଗରେ ଡରିଥାନ୍ତି, ଶୈତାନରେ ଥିଲି ତ, ବର୍ତ୍ତମାନ ଡରିବାର ନାହିଁ। ଅନୁତାପ କରି ପାପରୁ ଫେରିବା ପାଇଁ ମୁଁ ଜଗିଛି। Hallelujah, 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 hallelujah. ବୁଝିପାରୁଛ ନା ନାଇଁ? ଆମେ ବି ଲୋକକୁ ଡରେଇ ଡରେଇକିରି ନିଜେ ମାନେ ଦୋଷୀ ହେଇଯାଇଛୁ, ଲୋକମାନଙ୍କୁ ଗାଳି କରି ନିଜେ ଦୋଷୀ ହେଇଛୁ, କିନ୍ତୁ ବର୍ତ୍ତମାନ ତାହା ସ୍ୱୀକାର କରି କାନ୍ଦିବା ପାଇଁ ଆମକୁ ଟାଇମ ମିଳୁ ନାହିଁ। ସତ ନା ନାଇଁ? ଏତିକି ମାତ୍ର ଟାଇମ ମିଳୁଛି ବର୍ତ୍ତମାନ। ଯୋହନ 9ର 4 ସମୟ ଦିଆଯାଇଛି। ଯୋହନ 9 ଅଧ୍ୟାୟରେ 4 ପଦ ଦେଖନ୍ତୁ, ଟିକେ ସମ୍ଭାଳନ୍ତୁ, ଟିକେ ସମ୍ଭାଳନ୍ତୁ। ଯୋହନ 9 ଅଧ୍ୟାୟ 4 ଅଛି କି ସାରେ?
ଦିନ ଥାଉ ଥାଉ ମୋହର ପ୍ରେରଣକର୍ତ୍ତାଙ୍କ କର୍ମ କରିବା ଆମ୍ଭମାନଙ୍କ କର୍ତ୍ତବ୍ୟ।
କର୍ତ୍ତବ୍ୟ, ହଁ।
ଯେଉଁ ସମୟରେ କେହି
କର୍ମ କରିପାରେ ନାହିଁ, ଏହିପରି ରାତ୍ରି ଆସୁଛି।
ଆସୁଅଛି।
ଭାଇମାନେ, ଏମିତିକା ପରିସ୍ଥିତି ଆଉ ମିଳିବାର ସମ୍ଭବ ହବ ନାହିଁ।
ସମୟ ଅଛି, ଆପଣ ଧାଇଁବେ ଏଇଠୁ ସେପଟ ସେପଟ ଝାଡ଼ିବେ, କିନ୍ତୁ ଅନୁଯୋଗ ପାଇପାରିବେ ନାହିଁ। ମେରି ମେକିଂଟା ମିଳିବ, ସବୁ ମଜାମଜିସ୍ ମିଳିବ, କିନ୍ତୁ ଅନନ୍ତ ଜୀବନର ମିଳିବାଟା ବଡ଼ କଷ୍ଟ। ଏବେ ଦେଖନ୍ତୁ, ସତ୍ୟ କଥା କୋଉଠି ପ୍ରଚାର ହଉନାହିଁ, ସତ କି ନାହିଁ? କିଏ କହୁଛି ଆ ବିରୁଦ୍ଧରେ, ସେ କହୁଛି ତା ବିରୁଦ୍ଧରେ। ମୁଁ ସେହାକୁ ପସନ୍ଦ କରେ ନା। I don't like to that message. I know people have back from sin, God is way to them. Hallelujah. ଜଣେ ଯଦି ପାପରୁ ଫେରିଲା, ମୋତେ ପରମେଶ୍ୱର ଅନୁଗ୍ରହ କରିବେ। ହାଲେଲୁୟା। ସେଥିପାଇଁ ମୁଁ ଘଣ୍ଟା ଘଣ୍ଟା ଲାଗିଛି। ମୋତେ ବି 2 ମିନିଟ୍ କହିକି ଆମେନ୍ ରହିବ ତୁମେନ୍, ମୋତେ ବି ଜଣା, ସତ କି ନାହିଁ? ମୁଁ ତ ଯିବି ନା ଗଜପତି, ସ୍ପେଶାଲ ସରୁ ସରୁ ଯିବି ମୁଁ। କିନ୍ତୁ ଜଣେ ଯଦି ଆଜି ପାପରୁ ଫେରିଲା, ମୁଁ ଅନୁଗ୍ରହ ପାଇବି। Hallelujah, hallelujah. ଲୂକ ପୁସ୍ତକ 15 ଅଧ୍ୟାୟ 7 ପଦ, ସେଟା ପାଇଁ ମୁଁ ଅପେକ୍ଷା କରୁଛି। ଆପଣ ଟାଇମ୍ ଦେଖନ୍ତୁ ନାହିଁ, ମୁଁ ଲୋକମାନଙ୍କ ଜୀବନକୁ ଦେଖୁଛି, ସତ କି ନାହିଁ? ଆଉ ଜଣେ ଫେରିଲା, ମୁଁ କେତେ ଅନୁଗ୍ରହ ପାଇବି, ଆଜ୍ଞାଙ୍କର ଚର୍ଚ୍ଚରେ ବି କେତେ ଅନୁଗ୍ରହ ବର୍ଷଣ ହେବ। ଆଉ ଲୂକ 15:7 ନାହିଁ?
ମୁଁ ତୁମମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏହିପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ କରେ।
କହୁଅଛି, ନାହିଁ, ହାଲେଲୁୟା। ଜଣେ ଲୁହ ଗଡ଼େଇ କାନ୍ଦିଲା, ମୁଁ ପ୍ରାଇଜ ପାଇବି। Hallelujah, hallelujah. ଆଜି ଅନେକ ସଭା ସମିତିରେ ଦେଖୁଛି, କିନ୍ତୁ ରିଭାଇଭାଲଟା ନାହିଁ। ସେମାନେ ଅପେରା ଭଳିଆ ବସନ୍ତି, ଆସନ୍ତି, ଶୁଣନ୍ତି, କିନ୍ତୁ ନିଜ ଜୀବନକୁ ସେମାନେ ବୁଝିପାରନ୍ତି ନାହିଁ। ଏ ବଡ଼ା ଦୁଃଖ ବାତ ହୋତା ହେ। ବୁଝିପାରୁଛନ୍ତି ନା? ସେଥିପାଇଁ ଭକ୍ତ ଦାଉଦ ମଧ୍ୟ କାନ୍ଦୁଥିଲେ। ବେଳେ ବେଳେ ମୁଁ ମଧ୍ୟ ମୋର ଲୁହର ଚକ୍ଷୁଲତ ଗଡୁଛି। ଗୀତସ୍ଥା 119ର 136ରେ ଦେଖୁନାହାନ୍ତି। ଗୀତସ୍ଥା 119ର 136 ଦେଖନ୍ତୁ, ବାଇବେଲରେ ଅଛି ନା ମାହାଳିଆ କହୁଛି ନା?
ଲୋକମାନେ ତୁମ୍ଭର ବ୍ୟବସ୍ଥା
ପାଳନ ନ କରିବାରୁ
ମୋ ଚକ୍ଷୁରୁ ଜଳଧାରା ବହୁଅଛି।
ଅଛି। ହେଲା, ଲୋକମାନେ ବ୍ୟବସ୍ଥା ନ ମାନିବାରୁ ଈଶ୍ୱରଙ୍କ ଲୋକ ଭକ୍ତ ଦାଉଦ କାନ୍ଦୁଛି। ବୁଝିପାରିଲେ? କିନ୍ତୁ ଲୋକମାନେ ନାହିଁ। ଆଉ ଗୋଟେ କଥା ମୁଁ କହିବି, ଯେ ଉପରେ ଲିଷ୍ଟ ନାହିଁ ସେ ବୁଝିବ ନାହିଁ, ନାଇଁ ହବ ନାହିଁ ସେଟା। ଉପରେ ଯଦି ଲିଷ୍ଟ ଅଛି, ସେ ପାଠ ପଢୁ ନ ପଢୁ ସେ ବୁଝିପାରିବ। Hallelujah, hallelujah, hallelujah. ଜଣେ ମତେ କହିଲା, ଡବଲ ପିଜି କରୁଛି ସେ, ଜବ୍ ମଧ୍ୟ କରନ୍ତି ସେ, କରନ୍ତି, ଭାଇନା ମୁଁ 7 ଥର ବାଇବେଲ ପଢିନି ସିନା ବୁଝା ପଡୁନାହିଁ ବୋଇଲା। ତୋର ଉପରେ ୱେର କଟି ଯାଇଥିବ ବୋଇଲି। ସେମିତି ଆରେ ଅଛି କି ଭାଇନା? ଅଛି ନା, ଅଛି। ସେ ବି ଅଫିସର, ମୋ ମେନା ଭାଇ ହବ ଅଫିସର, ପିଜି ବାଲା। ସେ ପିଜି କଲେ ହବ, ସେ କରିଛି ପିଜି, ଜଗତରେ ପିଜି ପିଜି କଣ ହବ? ଲୋକେ କହତେ ମୁଁ ପିଜି ହେଲେ ମୁଁ ତୋର ପିଉନ କି? ମୁଁ ମଧ୍ୟ ପାଠ ପଢିଛି, କିନ୍ତୁ ଚାକିରି କରୁନାହିଁ, ସ୍ୱର୍ଗରେ ଜଏନ୍ ହେଇଛି। ହାଲେଲୁୟା। ଡରା ଡୋରି ନାହିଁ, ଆମେ ମଧ୍ୟ ହାଇ ପାଇ ହେଲା। ମୁଁ ଯଦି ପ୍ରଶ୍ନ ପଚାରିବି ଉତ୍ତର ଦେଇପାରିବ, ରାଗିଯିବ, ସତ କି ନାହିଁ? ହଁ, ରାଗନ୍ତି କୋଉମାନେ? ନ ବୁଝିବା ଲୋକ, ହଁ କି ନାହିଁ? ହଁ, ଜଗତର ପିଜି ନାଇଁ କି ହଉଛନ୍ତି ବିଜି ବିଜି, ସବୁ ପରିବାରରେ ସବୁ ବିଜି ନା, ନେଟୱାର୍କ ବିଜି ବର୍ତ୍ତମାନ ସବୁ ଚାଲିଛନ୍ତି। ବାକ୍ୟରେ କେ ନାହିଁ, ହାଲୋ ନର୍କ କେ ଗଲ, ସେଇଟା ଚାଲିଛି। ଏ ବାକ୍ୟ ଶୁଣୁନୁ, ତୁ କୋଉଠି ଅଲ? ହଁ, ସତ କି ନାହିଁ? ହଁ, ତୁ କୋଉଠି ଗଲ, କାହିଁକି ହାଲୋ? ହଁ, समझ नहीं पाते, थोड़ा सा दिमाग में सोच लेना यारो कि इतने बड़े बड़े पढ़ा लिखा का आदमी ये कैपिटल में रहते हैं ना, थोड़ा का सोच ले। आपका जान किधर है? आपका जान खतरे में है, आपका आत्मा खतरे में है। सुरक्षित के लिए कोई बोलने वाला नहीं है, एक ही यीशु मसीह का वचन है। Hallelujah, hallelujah. ଯେ ଜାଣନ୍ତି ନାହିଁ ସେମାନେ ମୁଁ କୋଉଠି ଅଛି, ଭାବୁଛନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ମୁଁ ସ୍ୱର୍ଗରେ ଚାଲିଦେଲି। ଆରେ ଭାଇ, ଏଇଟା ଜଗତର, ଏଇଟା କିଛି କାମ ନାହିଁ, ଏଇଟା କମ୍ପାନୀର, କୋଉଠିର? ଏଇଟା ପିନ୍ଧିଲେ ଭାବୁଛନ୍ତି ମୁଁ ଏଠି ସ୍ୱର୍ଗ ଗଲି। ଏ ବସ୍ତ୍ର କିଛି କାମ ନାହିଁ। ଏଇଟା ପବିତ୍ର ଆତ୍ମା ଯେ ପାଇଛି ଶୁକ୍ଳ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେଇଛି। Hallelujah, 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 hallelujah. ବୁଝିପାରୁଛନ୍ତି ତ? ଜାଣିଲେ ନିଜେ ଜାଣିବେ ଯେ ମୁଁ କୋଉଠି ଅଛି। ମୁଁ ବି ଜାଣୁନଥିଲି, ମୁଁ ଭାବୁଥିଲି ଲୋକକୁ ଡରେଇ ଦେଉଥିଲି, ପିଟାପୁଟି କରି ମୁଁ ସ୍ୱର୍ଗ ଅଧା ପହଞ୍ଚିଲିଣି ଭାବୁଥିଲି। ଇଟା ଭାଟିରେ ଥିଲି ମୁଁ। ତମେ ବି ଇଟା ଭାଟିରେ ଏକ ଅଛ, ଦେଖିବା କି? ହିତୋପ 9:18 ଦେଖ, ସେ ଭାଟିରେ ପୋଡୁଛ ବୋଲି ଲେଖା ହେଇଛି। ଦେଖ, ହିତୋପଦେଶ 9:18। ରାଜା ଟାଡ଼େଙ୍ଗା ହେ।
ସେହି ଲୋକ ଜାଣେ ନାହିଁ ଯେ
ସେହି ଲୋକ ଜାଣେ ନାହିଁ ଯେ ମୃତ ଲୋକମାନେ ସେଠାରେ ଥାନ୍ତି।
ପୁଣି ତାହାର ନିମନ୍ତ୍ରିତ ଗଣ ପାତାଳ
ନିମନ୍ତ୍ରିତ ଗଣ ପାତାଳର ଗଭୀର ସ୍ଥାନ ଅଛି। ନିମନ୍ତ୍ରିତ, ଆଜି ନିମନ୍ତ୍ରିତ ଆକା ଆସୁଛୁ ନା ଅଲଗା ଲୋକ ଆସୁଛୁ କି? ନିମନ୍ତ୍ରିତ, ସ୍ୱର୍ଗ ବି ନିମନ୍ତ୍ରିତ ଲୋକ କୋଉଠି ଅଛନ୍ତି? କୋଉଠି ଅଛନ୍ତି? ସେ ନିଜେ ପଢିକି ଜାଣୁନାହିଁ।
ପାତାଳର ଗଭୀର ସ୍ଥାନ।
ସେ ନିଜେ ପଢିକି ଜାଣ। ଟାଟକା ପ୍ଲସ ଛାନିଆ is equal to ମୂର୍ଚ୍ଛା ହଉଛି। ସେ କଣ କହିଲି? ଟାଟକା ପ୍ଲସ ଛାନିଆ is equal to ମୂର୍ଚ୍ଛା। କୋଉଠି ବୋଲେ ସେ ବାଇବେଲ ଦେଖୁଛି। I ये भाई कॉपी का बात नहीं होता यार। ଯୋଉମାନେ ସ୍ୱର୍ଗରେ ନିମନ୍ତ୍ରଣ ପାଇଛନ୍ତି, ସେମାନେ କୋଉଠି ଅଛନ୍ତି? ପାତାଳରେ। ତାଙ୍କୁ ସେ ପାତାଳର ଅଙ୍ଗାରକୁ କୁଡ଼ିରେ ବା ଫାବଡ଼ାରେ ତାଙ୍କୁ ଇଆଡ଼ କାଢି କାଢିକି ତାଙ୍କୁ ରକ୍ଷା କର ବୋଲି ଲେଖା ହେଇଛି। ମାନେ ଯେଉଁମାନେ ନର୍କରେ ପୋଡୁଛନ୍ତି, ଯିହୁଦା 22 ପଦ ଦେଖନ୍ତୁ। ଆମକୁ ସିନା କଷ୍ଟ ଲାଗୁଛି, ଘଣ୍ଟା ଘଣ୍ଟା ଠିଆ ହେଲେ, ତମେ ତ ଆରାମରେ ବଇଛ ନା, ଯୀଶୁର ବଡ଼ ମା ବଡ଼ ବାପା ଭଳିଆ ବଇଛ, ତମକୁ ଟେନସନ ଲାଗୁଛି କାହିଁ? ଦେଖ ତ ଯିହୁଦା 22।
ଯେଉଁମାନେ।